ଗାଁ ଲୋକେ ପାଣି ଟୋପେ ପିଇବା ପାଇଁ ଡହଳ ବିକଳ ହେଉଥିବା ବେଳେ ଗାଁରେ ଲାଗି ସାରିଲାଣି ପ୍ରକଳ୍ପ ଶେଷ ହୋଇଥିବା ହୋଡିଂ। ଏହିଭଳି ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର ପାଲଟପୁର ପଞ୍ଚାୟତରେ। ଏହି ପଞ୍ଚାୟତରେ ପାଇପ୍ ଯୋଗେ ଗାଁକୁ ଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯାଇଛି ବୋଲି ପଞ୍ଚାୟତ କାର୍ଯ୍ୟାଳୟ ପାଖରେ ବୋର୍ଡ ଲାଗିଛି ଯେ ମୁଁ ବହୁତ ଖୁସି, ପ୍ରତି ଗାଁକୁ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଇ ଦିଆଯାଇଛି। କିନ୍ତୁ ବାସ୍ତବ କଥା ହେଉଛି, ଏହି ଗାଁର ପାନୀୟ ଜଳ ପ୍ରକଳ୍ପ ପାଇଁ 2008 ମସିହାରେ 37 ଲକ୍ଷ ଟଙ୍କାର ଅର୍ଥ ମଞ୍ଜୁର ହୋଇଥିଲା। କିନ୍ତୁ ଏଥିମଧ୍ୟରେ 14 ବର୍ଷ ବିତି ଯାଇଥିଲେ ମଧ୍ୟ ପାଲଟପୁର ପଞ୍ଚାୟତବାସୀ ଶୁଦ୍ଧ ପାନୀୟ ଜଳ ପାଇବାରୁ ବଞ୍ଚିତ ହୋଇଛନ୍ତି। ଗ୍ରାମବାସୀ ଏକାଧିକ ଥର ଜିଲ୍ଲା ଜଳ ଯୋଗାଣ ଅଧିକାରୀ ଏବଂ ଜିଲ୍ଲାପାଳଙ୍କୁ ଅବଗତ କରାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। କିନ୍ତୁ ସରକାର ପ୍ରଚାର କରିବାକୁ ଯାଇ ଗାଁରେ ହୋର୍ଡିଂ ଲଗାଇବା ଘଟଣାକୁ ସାଧାରଣରେ ନିନ୍ଦା କରାଯାଇଛି। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଚନ୍ଦ୍ରଶେଖର ସାହୁ, ପାଲଟପୁର। 2008 ମସିହାରୁ ପାଲଟପୁର କଣ୍ଟିବାଙ୍ଗଠାରେ ସୁଜଳଧାରା ପ୍ରକଳ୍ପ ଆରମ୍ଭ ହୋଇଥିଲା। ସେଥିରେ 37 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ଗତ 3 ବର୍ଷ ପୂର୍ବରୁ ମଧ୍ୟ ଷାଠିବାଟିଠାରେ ଗୋଟେ ପ୍ରକଳ୍ପ ଆରମ୍ଭ ହୋଇଛି। ସେଥିରେ ଖାଲି ବୋରିଂ ହେଇକି ସେଇଟା ବନ୍ଦ ଅଛି 3 ବର୍ଷ ହେବ। ଆଉ ଏଇ ଦୁଇଟି ପ୍ରକଳ୍ପରେ ଲୋକମାନେ ଆଜି ପର୍ଯ୍ୟନ୍ତ ପାଣି ଟିକେ ବିଶୁଦ୍ଧ ପାଣି ପିଇ ପାରୁନାହାନ୍ତି। କିନ୍ତୁ ଏଥିପାଇଁ ଆମେ RWSS ବିଭାଗ ହେଉ, ବ୍ଲକ ହେଉ, ଜିଲ୍ଲାପାଳଙ୍କ ପାଖରେ ଆମେ ଦାବି କରି ଆସୁଛୁ, କିଛି କାର୍ଯ୍ୟକାରୀ ହେଇନାହିଁ। କିନ୍ତୁ ମଧ୍ୟ ଏପ୍ରିଲ ମାସରେ ମଧ୍ୟ ବ୍ଲକ ସମ୍ମୁଖରେ ଧାରଣା ଦେଇଥିଲୁ। ସବୁଠୁ ଦୁଃଖର ପରିତାପର ବିଷୟ, ଗତ 20 ଦିନ ତଳେ ଆମେ ଦେଖିବାକୁ ପାଇଲୁ ଯେ ପାଲଟପୁର ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ନବୀନ ପଟ୍ଟନାୟକର ଏକ ସୂଚନା ଫଳକ ଲାଗିଛି, ଯେଉଁ ଫଳକରେ ଲେଖାଯାଇଛି, ଆପଣଙ୍କ ପଞ୍ଚାୟତକୁ ପାନୀୟ ଜଳ ଯୋଗାଣ ପାଇପ୍ ଦ୍ୱାରା ଯୋଗାଇ ଦିଆଯାଇଛି, ଯେଉଁଥିରେ ମୁଖ୍ୟମନ୍ତ୍ରୀ ଖୁସି ଅଛନ୍ତି ବୋଲି ଗୋଟେ ବୋର୍ଡ଼ ଲେଖା ହେଇଛି, ଯେଉଁଥିରେ ଆମେ ଦୁଃଖ ପ୍ରକାଶ କରୁଛୁ। ଏଭଳି ମାନେ ମିଥ୍ୟା ରିପୋର୍ଟ ଦିଆଯାଉଛି ବିଭାଗ ଏବଂ ଲୋକ ପ୍ରତିନିଧିମାନଙ୍କ ଦ୍ୱାରା, ଯାହାଫଳରେ ମୁଖ୍ୟମନ୍ତ୍ରୀଙ୍କ ନାଁରେ ମିଛ ପ୍ରଚାର କରାଯାଉଛି। ଆଉ ଯେଉଁଥିପାଇଁ ଲୋକ ମଧ୍ୟ ପରିହାସ କରୁଛନ୍ତି। ଦୀର୍ଘ 14 ବର୍ଷ ହେଲା ପାନୀୟ ଜଳ ପାଇପାରୁନାହାନ୍ତି, କିନ୍ତୁ ଫଳକରେ ପାନୀୟ ଜଳ ଯୋଗାଇ ଦିଆଯାଇଛି ବୋଲି କୁହାଯାଉଛି। ସେ ଯାହା ବି ହେଉ, ଆମେ ଯଦି ଆଗାମୀ 15 ଦିନ ଭିତରେ ପାନୀୟ ଜଳ ଯୋଗାଣ ଆମକୁ ଦିଆ ନଯାଏ, ଆମେ ପୁଣି ପଞ୍ଚାୟତବାସୀ ତରଫରୁ ପୁଣି ଆମେ ଆନ୍ଦୋଳନକୁ ଓହ୍ଲାଇବୁ, ଅନଶନ କରିବୁ।